ଟିମ୍ ଇଣ୍ଡିଆର ବାଘ ଖେଳାଳି ବୁମରା ଏକା ଆମକୁ ହରାଇଦେବ। ଅଷ୍ଟ୍ରେଲିଆ ବିପକ୍ଷ ଚାରୋଟି ୱିକେଟ୍ ନେଲା ଜସପ୍ରୀତ ବୁମରା। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ଦଳ 474 ରନ୍ କରି ଅଲ୍ ଆଉଟ୍ ହେଲା। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 5 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଛି। କଙ୍ଗାରୁ ଦଳଠାରୁ ଆହୁରି 310 ରନ୍ ପଛରେ ରହିଛି ଟିମ୍ ଇଣ୍ଡିଆ। ପୁଣି ରୋହିତ ବିରାଟ ଫେଲ୍ ମାରିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣ କ୍ରିକେଟ ଷ୍ଟାଡିୟମରେ ବକ୍ସିଂ ଡେ ଟେଷ୍ଟ ଖେଳାଯାଉଛି। ଏହି ମ୍ୟାଚ୍ରେ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ଦଳ 474 ରନ୍ କରି ଅଲ୍ ଆଉଟ୍ ହେଲା। ଏହାର ଜବାବରେ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 164 ରନ୍ କରି 5 ୱିକେଟ୍ ହରାଇଛି। ବର୍ତ୍ତମାନ ସୁଦ୍ଧା କ୍ରିଜ୍ରେ ଅଛନ୍ତି ରିଷଭ ପନ୍ତ ଏବଂ ରବୀନ୍ଦ୍ର ଜାଡେଜା। ଆହୁରି ଅଷ୍ଟ୍ରେଲିଆଠାରୁ ଟିମ୍ ଇଣ୍ଡିଆ 310 ରନ୍ ପଛରେ ରହିଛି। ଦେଖିବାକୁ ବାକି ରହିଲା ଏହି ଟେଷ୍ଟ ମ୍ୟାଚ୍ କାହା ପକ୍ଷରେ ଯିବ, ତାହା ସମୟ କହିବ। ଅଷ୍ଟ୍ରେଲିଆ ଦଳ ପକ୍ଷରୁ ପ୍ୟାଟ୍ କମିନ୍ସ ଏବଂ ବୋଲାଣ୍ଡ ଦୁଇଟି ଲେଖା ୱିକେଟ୍ ନେଇଥିଲେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡେଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।